ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ ଭୁବନେଶ୍ୱର ଏକ ତାରକା ହୋଟେଲରେ ଚାଲିଛି କଂଗ୍ରେସ ବିଧାୟକଦଳ ବୈଠକ। ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ରାଜ୍ୟସଭା ନିର୍ବାଚନରେ ସମର୍ଥନ ଦେବା ଲାଗି ଏହି ଆଲୋଚନା ଚାଲିଛି। ବୈଠକରେ ପିସିସି ସଭାପତି ଭକ୍ତଚରଣ ଦାସ, ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁଙ୍କ ସହ 12 ବିଧାୟକ ଉପସ୍ଥିତ ଅଛନ୍ତି। ବୈଠକକୁ କିନ୍ତୁ ଆସିନାହାନ୍ତି ସୋଫିଆ ଫିରଦୋସ ଏବଂ ରମେଶ ଜେନା। ବୈଠକରେ ରାଜ୍ୟସଭା ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା ଉପସ୍ଥିତ ଅଛନ୍ତି। ଦତ୍ତେଶ୍ୱରଙ୍କୁ ବିଜେଡି କମନ କ୍ୟାଣ୍ଡିଡେଟ୍ ଭାବେ ଘୋଷଣା କରିଛି। ଭୁବନେଶ୍ୱର ଏକ ତାରକା ହୋଟେଲରେ କଂଗ୍ରେସ ବିଧାୟକଦଳ ବୈଠକ ବସିଛି। ଯାହା ସୂଚନା, ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ରାଜ୍ୟସଭା ନିର୍ବାଚନରେ ସମର୍ଥନ ଦେବା ଲାଗି ଏହି ଆଲୋଚନା ଚାଲିଛି। ପୂର୍ବରୁ ମଧ୍ୟ କଂଗ୍ରେସର ସମର୍ଥନ ଅଛି ବୋଲି ଭକ୍ତ ଦାସ ଯଦିଓ ସୂଚନା ରଖିସାରିଛନ୍ତି, କିନ୍ତୁ ବୈଠକରେ ମିଳିତ ସମର୍ଥନର ଆବଶ୍ୟକତା ରହୁଛି ଏବଂ ଆଜି ବୈଠକ ଚାଲିଛି। ବୈଠକରେ ପିସିସି ସଭାପତି ଭକ୍ତଚରଣ ଦାସ, ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁଙ୍କ ସହ 12 ଜଣ ବିଧାୟକ ଉପସ୍ଥିତ ଅଛନ୍ତି। ବୈଠକକୁ କିନ୍ତୁ ଆସିନାହାନ୍ତି ସୋଫିଆ ଫିରଦୋସ ଏବଂ ରମେଶ ଜେନା। ଏମାନଙ୍କର ନ ଆସିବା ପଛର କାରଣ କ'ଣ, ତାକୁ ନେଇ ବି ଚର୍ଚ୍ଚା ଆଲୋଚନା ଜୋର ଧରିଛି। ବୈଠକରେ ରାଜ୍ୟସଭା ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା ନିଜେ ଉପସ୍ଥିତ ଅଛନ୍ତି। ଡାକ୍ତର ଦତ୍ତେଶ୍ୱର ହୋତା, ଯାହାଙ୍କୁ ବିଜେଡି କମନ କ୍ୟାଣ୍ଡିଡେଟ୍ ଭାବେ ଘୋଷଣା କରିଛି। ରାଜ୍ୟସଭା ପ୍ରାର୍ଥୀ ପାଇଁ ବିଜେଡି ହିଁ ପ୍ରଥମେ ନିଜର ପ୍ରାର୍ଥୀ ଘୋଷଣା କରିଛି। ନିଜ ଦଳୀୟ ପ୍ରାର୍ଥୀ ଭାବରେ ସନ୍ତୃପ୍ତ ମିଶ୍ରଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିଥିବା ବେଳେ କମନ କ୍ୟାଣ୍ଡିଡେଟ୍ ଭାବରେ ଏଥର ବିଜେଡି ଦତ୍ତେଶ୍ୱର ହୋତାଙ୍କ ନାଁ ସାମ୍ନାକୁ ଆଣିଛି। ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିଛନ୍ତି ବିଜେଡି ସୁପ୍ରିମୋ। ପ୍ରଥମେ ହିଁ ବିଜେଡି ନିଜର ପ୍ରାର୍ଥୀ ଘୋଷଣା କରିଛନ୍ତି। ସେପଟେ ପରବର୍ତ୍ତୀ ସମୟରେ ସୂଚନା ମଧ୍ୟ ଆମେ ନେଇଥିଲୁ ଏବଂ ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା କରିବା ପରେ ସମସ୍ତଙ୍କର ସହଯୋଗ ମଧ୍ୟ ଲୋଡ଼ିଥିଲେ ସେ ଏବଂ କଂଗ୍ରେସର ମତାମତ ନେବାବେଳେ ଭକ୍ତ ଦାସ ସହଯୋଗ କରିବେ ବୋଲି କହିଛନ୍ତି। ନିର୍ଦ୍ଦଳୀୟ ପ୍ରାର୍ଥୀ ରହିଛନ୍ତି, ତେଣୁ ସବୁ ପ୍ରକାରର ତାଙ୍କ ପାଖରେ ସେତିକି ଦାୟିତ୍ୱବୋଧ ରହିଛି ବୋଲି ଗୋଟେ ଅନୁମାନ କରାଯାଉଛି, ଯାହାକୁ ନେଇ କୁହାଯାଉଛି ଯେ କଂଗ୍ରେସ ବି ସମର୍ଥନ କରିବ ଏବଂ ଆଜି ଇଏ ବୈଠକରେ ଯାହା ନିଷ୍କର୍ଷ ବାହାରିବ ବା ନିଷ୍ପତ୍ତି ନିଆଯିବ, ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ। ଦତ୍ତେଶ୍ୱର ହୋତା ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି କଂଗ୍ରେସର ଏହି ବୈଠକରେ।
ବୈଠକ କ'ଣ ନିର୍ଣ୍ଣାୟକ ହବ, ଆମେ ଆମର ପିସିସି ସଭାପତି କ'ଣ ନିର୍ଣ୍ଣାୟକ ଭୂମିକା ନେବେ ତା ଉପରେ ଆମେ ବିଚାର କରିବୁ।
କଣ?
ମୁଖ୍ୟ ପିସିସି ସଭାପତି ଯାହା କହିବେ ସେଟା ତା ଉପରେ ଆମେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ସରୋଜ ମଲ୍ଲିକ। ସରୋଜ, କ'ଣ ରହୁଛି ବର୍ତ୍ତମାନର ଅଧିକ ତଥ୍ୟ? ବୈଠକ ଏବେ ବି ଚାଲିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବୈଠକ ଏବେ ସରିଛି ଏବଂ ଆଉ କିଛି ସମୟ ପରେ ନିଜେ ପିସିସି ସଭାପତି ଏ ନେଇକି ସାମ୍ବାଦିକ ସମ୍ମିଳନୀ କରିବେ। କିନ୍ତୁ ବୈଠକରେ ଦତ୍ତେଶ୍ୱର ହୋତା, ଯେ ଡାକ୍ତର ଦତ୍ତେଶ୍ୱର ହୋତା ଯେ କମନ କ୍ୟାଣ୍ଡିଡେଟ୍, ସେ ଯୋଗ ଦେଇଥିଲେ। ସେ ଏବେ ବୈଠକରୁ ବାହାରିବା ପରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଯେ ତାଙ୍କର ପ୍ରତିକ୍ରିୟା ଥିଲା ଯେ ସେ ଆପ୍ରୋଚ୍ କରିବା ପାଇଁ ବୈଠକକୁ ଆସିଥିଲେ, ସହଯୋଗ ଲୋଡ଼ିଥିଲେ, ବୈଠକରେ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ଏବଂ କଂଗ୍ରେସର ବିଧାୟକମାନେ ତାଙ୍କୁ ସମର୍ଥନ କରିବା ମଧ୍ୟ ସହଯୋଗ କରିବା ପ୍ରତିଶ୍ରୁତି ଦେଇଛନ୍ତି। ଯାହା ବୈଠକ ସରିବା ପରେ ଦତ୍ତେଶ୍ୱର ହୋତା ଯେତେବେଳେ ବାହାରକୁ ଆସିଥିଲେ, ସେ ଗଣମାଧ୍ୟମ ଆଗରେ ଏହି ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ଆଉ ଅଳ୍ପ ସମୟ ଭିତରେ ପିସିସି ସଭାପତି ତାଙ୍କର ସାମ୍ବାଦିକ ସମ୍ମିଳନୀ କରିବେ। ଆଜିର ବୈଠକକୁ ନେଇକି ବୈଠକରେ କିଏ କିଏ ଉପସ୍ଥିତ ରହିଲେ, କାହିଁକି ଦୁଇ ଜଣ ବିଧାୟକ ଅନୁପସ୍ଥିତ ରହିଲେ, ବିଶେଷ କରି ରମେଶ ଜେନା ଏବଂ ସୋଫିଆ ଫିରଦୋସ ଦୁଇ ଜଣ କଂଗ୍ରେସ ବିଧାୟକ ବୈଠକରେ ଅନୁପସ୍ଥିତ ରହିଲେ। କାରଣ କଂଗ୍ରେସର ସଂଖ୍ୟା ଯଦି ଆପଣ ଦେଖିବେ 14 ଅଛି, 14ରୁ 12 ଜଣ ବିଧାୟକ ଆଜି ଉପସ୍ଥିତ ଥିବାବେଳେ ଦୁଇ ଜଣ ବିଧାୟକ ଅନୁପସ୍ଥିତ ଆ ଭିତରେ ରହିଥିଲେ।
ବିଲକୁଲ।
କିନ୍ତୁ ୟାରି ଭିତରେ କାହିଁକି ସେମାନେ ଅନୁପସ୍ଥିତ ରହିଲେ ତାର ନିଶ୍ଚିତ ଭାବରେ କାରଣ ଖୋଜାଯିବ। ହୁଏତ ସେ ପିସିସି ସଭାପତି ସହିତ କିଛି କଥା ହେଇଛନ୍ତି କି ନାହିଁ, ଏ ନେଇକି ଆଉ ଅଳ୍ପ ସମୟ ଭିତରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିବେ ତାର ସ୍ପଷ୍ଟ ଉତ୍ତର ରଖିବେ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ଡାକ୍ତର ଦତ୍ତେଶ୍ୱର ହୋତା ଯେହେତୁ କମନ କ୍ୟାଣ୍ଡିଡେଟ୍ ଏବଂ ନିଶ୍ଚିତ ଭାବରେ କଂଗ୍ରେସ ତାକୁ ସମର୍ଥନ ଦେବ, ଏକଥା କଂଗ୍ରେସ ବିଧାୟକ ଦଳ ବୈଠକରେ ବିଧିବଦ୍ଧ ନିଷ୍ପତ୍ତି ହୋଇଛି। ଏବଂ ଆପଣ ଦେଖିବେ ଯେଉଁଦିନ ବିଜୁ ଜନତା ଦଳ ତାଙ୍କ ନାଁ ଘୋଷଣା କରିଥିଲା, ସେଇଦିନ ପିସିସି ସଭାପତି ନିଜେ ମଧ୍ୟ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖି କହିଥିଲେ ଯେ କଂଗ୍ରେସ ତାଙ୍କୁ ସମର୍ଥନ ଦେବ। ଏବଂ ଆଜି ବିଧାୟକମାନଙ୍କର ବୈଠକ ବସିଥିଲା। ବିଧାୟକ ବୈଠକରେ ତାଙ୍କର ପ୍ରାର୍ଥୀତ୍ୱକୁ ନେଇକରି ଆଲୋଚନା କରାଯାଇଥିଲା ଏବଂ ଆଲୋଚନାରେ ବିଧାୟକମାନଙ୍କ ସହମତିର ଆବଶ୍ୟକତା ରହୁଛି। ସେ ନେଇ କାରଣ ବିଧାୟକମାନଙ୍କ ଭୋଟ ଏକାନ୍ତ ଅତ୍ୟନ୍ତ ଜରୁରୀ। ସେ ଦୃଷ୍ଟିରୁ ଆଜି ବୈଠକରେ ସବୁ ବିଧାୟକମାନଙ୍କର ମତାମତ ନିଆଗଲା ଯେ ଦତ୍ତେଶ୍ୱର ହୋତାଙ୍କୁ ଯଦି ବିଜୁ କମନ କ୍ୟାଣ୍ଡିଡେଟ୍ କରାଯାଇଛି, କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ, କଂଗ୍ରେସ ପ୍ରାର୍ଥୀକୁ ସମର୍ଥନ ଦେବେ ନା ନାହିଁ।
ଏକଥାକୁ ନେଇକରି ଆଜି ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଯାଇଛି ଯେ କଂଗ୍ରେସ ହିଁ ତାଙ୍କୁ ସମର୍ଥନ ଦେବ। ସେଇ ଦୃଷ୍ଟିରୁ କେଉଁଠି ନା କେଉଁଠି ଆଜି ଏ ବୈଠକର ଯାହା ନିର୍ଯାସ ଅଛି, ନିଜେ ରାଜ୍ୟ କଂଗ୍ରେସ ପ୍ରଭାରୀ ସେ ମଧ୍ୟ ଉପସ୍ଥିତ ଥିଲେ, ସହ ପ୍ରଭାରୀ ସମସ୍ତେ ଉପସ୍ଥିତ ଥିଲେ ଏବଂ ଯାହା ରେଜୁଲେସନ ପାସ୍ ହେଲା ତାହା ଏଆଇସିସିକୁ ପଠାଯିବ ଏବଂ ଏଆଇସିସିର ନିର୍ଦ୍ଦେଶକୁ ସମସ୍ତ ବିଧାୟକ ମାନିବାକୁ ବାଧ୍ୟ। ସେ ଦୃଷ୍ଟିରୁ ଆଜି ବିଧିବଦ୍ଧ ଭାବରେ ନିଷ୍ପତ୍ତି ନିଆଯାଇଛି ଏବଂ ଯେଉଁ ନିଷ୍ପତ୍ତି ଆଧାରରେ ହିଁ ସମସ୍ତ ବିଧାୟକ, ଯେଉଁ 14 ଜଣ ବିଧାୟକ ଅଛନ୍ତି, ସେ ଯେଉଁ କମନ କ୍ୟାଣ୍ଡିଡେଟ୍ କରାଯାଇଛି ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ସମସ୍ତେ ସମର୍ଥନ ଦେବେ, ଏକଥା ଆପାତତଃ ସ୍ପଷ୍ଟ ହୋଇସାରିଛି। ଆଉ ଅଳ୍ପ ସମୟ ଭିତରେ ନିଜେ ପିସିସି ସଭାପତି ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ତାଙ୍କର ଆଭିମୁଖ୍ୟ ଏ ନେଇକି ଗଣମାଧ୍ୟମ ସାମ୍ନାରେ ରଖିବେ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ମିଳିବ ତ? ଯେତେବେଳେ କମନ କ୍ୟାଣ୍ଡିଡେଟ୍ କରାଯାଇଛି ବିଜୁ ଜନତା ଦଳର ଭୋଟ ଏବଂ କଂଗ୍ରେସର ଯେଉଁ 14 ଜଣ ଭୋଟ, ଯଦି ଭୋଟ ଦୁଇ ଜଣଙ୍କ ମିଳୁଛି ତାହେଲେ ନିଶ୍ଚିତ ଭାବରେ ସେ ବିଜୟୀ ହେବେ। ଯଦି କ୍ରସ୍ ଭୋଟିଂ ହୁଏ ତାହେଲେ ନିଶ୍ଚିତ ଭାବରେ ତାଙ୍କର ବିଜୟ ଆଶା କ୍ଷୀଣ ରହିବ, ଅର୍ଥାତ୍ ଜିତିପାରିବେ ନାହିଁ। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଯେହେତୁ ବର୍ତ୍ତମାନ ସୁଦ୍ଧା କ୍ୟାଣ୍ଡିଡେଟ୍ ଘୋଷଣା କରିନାହିଁ, ସେ ନେଇକରି ସମସ୍ତେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀତ୍ୱ ଉପରେ ନଜର ରଖିଛନ୍ତି ଏବଂ ସେଇ ଦୃଷ୍ଟିରୁ ଦତ୍ତେଶ୍ୱର ହୋତାଙ୍କୁ ଯେତେବେଳେ କମନ କ୍ୟାଣ୍ଡିଡେଟ୍ ବିଜେଡି କରିଛି, କଂଗ୍ରେସ ମଧ୍ୟ ତାଙ୍କୁ ସମର୍ଥନ ଦେବା ପ୍ରତିଶ୍ରୁତି ଦେଇଛି। ୟାରି ଭିତରେ ସବୁଠୁ ବଡ଼ କଥା ରହୁଛି ଯେ ଏଥିରେ ବିଶେଷ କରିକି ଘୋଡ଼ା ବେପାର ହେବାର ସମ୍ଭାବନା ମଧ୍ୟ ବହୁତ ନଜିର ରହୁଛି, ଦେଖାଯାଉଛି ଯେ ଆଗକୁ ହେଇପାରେ କି ସମସ୍ତେ ସମର୍ଥନ ଦେବ ତ, ଏମିତି ନେଇକି ଅନେକ ଆଶା ଆଶଙ୍କା ବର୍ତ୍ତମାନ ସମୟରେ ଦେଖାଦେଇଛି। କିନ୍ତୁ ନିଶ୍ଚିତ ଭାବରେ ଦତ୍ତେଶ୍ୱର ହୋତା ଯେହେତୁ କମନ କ୍ୟାଣ୍ଡିଡେଟ୍ କଂଗ୍ରେସର ଆଜି ସହଯୋଗ ଲୋଡ଼ିଛନ୍ତି, କଂଗ୍ରେସ ବିଧାୟକ ଦଳ ବୈଠକରେ ତାଙ୍କର ଉପସ୍ଥିତି ଦେଖିବାକୁ ମିଳିଲା ଏବଂ ଆଉ ଅଳ୍ପ ସମୟ ଭିତରେ ପିସି ସଭାପତି ନିଜେ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ତାଙ୍କର ଦତ୍ତେଶ୍ୱର ହୋତାଙ୍କ ପ୍ରାର୍ଥୀତ୍ୱକୁ ନେଇକରି କଂଗ୍ରେସର କ'ଣ ରହୁଛି ଆଭିମୁଖ୍ୟ ସେ ନେଇକି ସ୍ପଷ୍ଟ କରିବେ। ମଧୁ।
ନିହାତି ଭାବରେ ଆପଣ ଖବର ଉପରେ ସରୋଜ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।